ଅନେକ ବର୍ଷ ପରେ ଖୁସି ଆସିବ ଏହି ରାଶିର ବ୍ୟକ୍ତିଙ୍କ ପାଖକୁ। ଅନେକ ବର୍ଷ ପରେ ଏହି ରାଶିର ବ୍ୟକ୍ତି ହେବେ ମାଲେମାଲ। ଯାହା କେବେ ଭାବିନଥିବେ ତାହା ହିଁ ଘଟିବ। ହଁ ଦର୍ଶକ ବନ୍ଧୁ, ଅନେକ ବର୍ଷ ପରେ ଏହି ରାଶିର ବ୍ୟକ୍ତିମାନେ ଖୁସିରେ ପାଗଳ ହୋଇଯିବେ, କାରଣ ଏହି ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ଏପରି ପରିବର୍ତ୍ତନ ଆସିବାକୁ ଯାଉଛି, ଯାହା ଫଳରେ ଏହି ରାଶିର ବ୍ୟକ୍ତି କୋଟିପତି ହୋଇଯିବେ। ଯେତେବେଳେ କୌଣସି ଗ୍ରହର ରାଶି ପରିବର୍ତ୍ତନ କରନ୍ତି, ଏହାଦ୍ୱାରା କୌଣସି ଯୋଗ କିମ୍ବା ରାଜଯୋଗ ସୃଷ୍ଟି ହୋଇଥାଏ। ଦେଶ, ଦୁନିଆ ଏବଂ ମାନବ ଜୀବନ ଉପରେ ଏହିସବୁ ରାଜଯୋଗର ଖୁବ୍ ଗଭୀର ପ୍ରଭାବ ପଡ଼ିଥାଏ। ବିଶେଷ ଭାବରେ ଡିସେମ୍ବର ମାସ 2023ର ଶେଷ ବେଳକୁ 300 ବର୍ଷ ପରେ ତିନୋଟି ରାଜଯୋଗ ଏକ ସାଙ୍ଗରେ ନିର୍ମାଣ ହେବାକୁ ଯାଉଛି। ଏହି ରାଜଯୋଗ ଶଶ, ରୁଚକ ଏବଂ ମାଲବ୍ୟ ଅଟେ, ଯାହାର ପ୍ରଭାବ ନୂଆ ବର୍ଷ 2024 ଉପରେ ମଧ୍ୟ ପଡ଼ିବ। ଏହି ରାଜଯୋଗର ପ୍ରଭାବ ସମସ୍ତ ରାଶିଗୁଡ଼ିକ ଉପରେ ପଡ଼ିବ, କିନ୍ତୁ ଏହି ରାଜଯୋଗ ଦ୍ୱାରା କିଛିଟା ରାଶି ପାଇଁ ଖୁବ୍ ଭଲ ପ୍ରଭାବ ପଡ଼ିବ। ତେବେ ଆସନ୍ତୁ ଜାଣିବା କେଉଁ ରାଶିମାନଙ୍କ ପାଇଁ ଶୁଭ ସୂଚକ ଅଟେ। ଆସନ୍ତୁ ଜାଣିବା କେଉଁ ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ପରିବର୍ତ୍ତନ ଆସିବାକୁ ଯାଉଛି। ମେଷ ରାଶି, ଡିସେମ୍ବର ଶେଷ ହେବା ବେଳକୁ ତିନୋଟି ରାଜଯୋଗ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଖୁବ୍ ଫଳପ୍ରଦ ହେବାକୁ ଯାଉଛି। କ୍ୟାରିୟର ଏବଂ ବ୍ୟବସାୟରେ ଆପଣ ଖୁବ୍ ଉନ୍ନତି କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଭାଗ୍ୟର ସହଯୋଗ ମିଳିବ। ଆର୍ଥିକ କାର୍ଯ୍ୟରେ ଉନ୍ନତି ପ୍ରାପ୍ତ ହେବ। କୌଣସି ନୂଆ କାର୍ଯ୍ୟ ପାଇଁ ସମୟ ଖୁବ୍ ଶୁଭ ରହିବ। ଅଚାନକ ଧନପ୍ରାପ୍ତି ହୋଇପାରେ। ସେହିଭଳି ମିଥୁନ ରାଶି ପାଇଁ 2024 ବେଶ ଶୁଭ ଅଟେ। ଏହି ତିନି ରାଜଯୋଗ ଧନୁ ରାଶି ପାଇଁ ଖୁବ୍ ଶୁଭ ମଧ୍ୟ ରହିବ। ଯେଉଁ ଲୋକମାନେ ଚାକିରିର ଅନୁସନ୍ଧାନରେ ବୁଲୁଛନ୍ତି, ସେମାନଙ୍କୁ ଭଲ ଚାକିରି ମିଳିବ। ଆର୍ଥିକ କାର୍ଯ୍ୟ ପାଇଁ ବିଦେଶ ଯାତ୍ରା କରିପାରନ୍ତି। ଧନୁ ରାଶିର ବ୍ୟକ୍ତିଙ୍କ ଜୀବନ ସାଥୀଙ୍କ ସହିତ ସମ୍ପର୍କ ମଧୁର ହୋଇପାରେ। ବ୍ୟବସାୟୀମାନଙ୍କ ପାଇଁ ସମୟ ଖୁବ୍ ଭଲ ରହିବ। ସେହିଭଳି ମକର ରାଶିର ଲୋକେ ସାବଧାନ ରହିବା ଜରୁରୀ, ନଚେତ୍ ଅସୁବିଧାରେ ପଡ଼ିପାରନ୍ତି। ଆକସ୍ମିକ ଧନପ୍ରାପ୍ତିର ସମ୍ଭାବନା ରହିଛି। ଯେଉଁମାନଙ୍କର ଧନ କୌଣସି ନିବେଶରେ ଫସି ରହିଛି, ସେମାନଙ୍କ ପାଇଁ ଏହି ସମୟ ଖୁବ୍ ଶୁଭ ରହିବ। ତେଣୁ ଏହା ତିନି ରାଶିର ବ୍ୟକ୍ତିଙ୍କ ଭାଗ୍ୟ ଖୋଲିବାକୁ ଯାଉଛି। ତେଣୁ ଏହି ତିନି ରାଶିଙ୍କ ବ୍ୟକ୍ତିଙ୍କ ଭାଗ୍ୟ ଖୋଲିବାକୁ ଯାଉଛି।